ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ପରିକ୍ରମା କରିଛି ଜଗନ୍ନାଥ ରଥ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରାଯାଉଥିବା ବେଳେ ଆଜି 3 ନମ୍ବର ୱାର୍ଡର ବାସିନ୍ଦାମାନେ ନିଜ ନିଜ ଘର ସମ୍ମୁଖରେ କଳସ ସ୍ଥାପନ କରି ବନ୍ଦାପନା କରିବା ସହିତ ପ୍ରତି ଘରୁ ସଂଗ୍ରହ କରାଯାଇଛି ଗୁଆ ଓ ଅରୁଆ ଚାଉଳ। ମହାପ୍ରଭୁଙ୍କ ପବିତ୍ର କାମ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଏ ସମୟରେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ କୀର୍ତ୍ତନ ମଣ୍ଡଳୀ, ଝାଞ୍ଜ ମୃଦଙ୍ଗର ବାଦ୍ୟ ସହ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ଭୁବନ। ଗ୍ରାମୀଣ ଓଡ଼ିଶା ରୂପାନ୍ତରଣ ଯାତ୍ରାକୁ ଆଗକୁ ନେବା ସହ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର କରିବାକୁ ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସକୁ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ଅବସରରେ ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁ, ଉପନଗରପାଳିକା ମାନିନୀ ସାହୁ, କାଉନସିଲର ନରେନ୍ଦ୍ର ବେହେରା, କବିତା ସେନାପତିଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ସାମିଲ ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ପୃଷ୍ଟି। ଆମେ ଓଡ଼ିଶାର ଜଣେ ଜଗନ୍ନାଥଙ୍କର ପ୍ରେମୀ ବା ଜଗନ୍ନାଥଙ୍କର ଭକ୍ତ। ତେଣୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ଏଥିରେ ଆମେ ସମସ୍ତେ ସାମିଲ ଅଛୁ। ସମସ୍ତଙ୍କ ଘରେ ଘରେ, ଦ୍ୱାରେ ଦ୍ୱାରେ ଝୋଟି ପକାଇ, କଳସ ବସେଇ, ଅରୁଆ ଚାଉଳ, ଗୁଆ ସମସ୍ତେ ସମର୍ପିତ କରୁଛୁ ଏବଂ ଆମେ ସମସ୍ତେ ସେ ଏକତ୍ରିତ ଅଛୁ। ଆଉ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ଭ୍ରମଣ ଚାଲିଛି, ଆମେ ସମସ୍ତେ ଚାଲୁଛୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯେଉଁ ପ୍ରୟାସ କରିଛନ୍ତି ବା ସେଥିରେ ସମସ୍ତେ ଆମେ ଗର୍ବିତ ଯେ ଓଡ଼ିଶାବାସୀଙ୍କ ପାଖରେ ଆମେ ସମସ୍ତେ ଜଗନ୍ନାଥଙ୍କର ଏଇ ପ୍ରକଳ୍ପ ପହଞ୍ଚାଇ ପାରୁଛୁ ବା ସମସ୍ତେ ଆମେ ଏଥିରେ ଖୁସି ଅଛୁ। ଧନ୍ୟବାଦ ଦେଉଛି ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।